ଗୌରାନା ତିନିଟା ଦରମାରେ ଏଗ୍ରିମେଣ୍ଟ କରିଥିଲେ 3 ବର୍ଷ ପାଇଁ। ଆପଣମାନେ ସମସ୍ତେ ଜାଣି ରଖନ୍ତୁ, କଳାକାରଙ୍କ ମିଛ ପ୍ରହସନ ଗପରେ ପଡ଼ନ୍ତୁ ନାହିଁ। ବହୁତ କଳାକାର ଆମେ ଯୁଆଡ଼େ ଯେଉଁ ଯାଉ କହନ୍ତି ଆପଣ ଏତେ ପାଉଛନ୍ତି, ସେତେ ପାଉଛନ୍ତି। ମୁଁ ଆପଣଙ୍କୁ ପରଫେକ୍ଟ ସତ କଥା କହୁଛି। ମୁଁ ଜାଣିଛି ମୋ ସତ କଥାରେ ବହୁତ କଣ୍ଟ୍ରୋଭର୍ସି ହେବ। ମୁଁ ସତ କହିବାକୁ କେବେ ପଛାଏନି। ତିନିଟା ଦରମାରେ ସେ ଚୁକ୍ତି କରିଥିଲେ। 26 ଲକ୍ଷରେ ସେ ଧଉଳିରେ ଥିଲେ, ଯେଉଁଟାକି ସେ ଯେହେତୁ ଦରମାଟା ମିଡ଼ିଆ ସାମ୍ନାରେ ପକେଇଛନ୍ତି, ମୁଁ ସେଥିପାଇଁ ସତ କହୁଛି। 26 ଲକ୍ଷରେ ଥିଲେ। ଏଠି ସେ 27, 28, 29 ତିନିଟା ଦରମାରେ 3 ବର୍ଷ ପାଇଁ ଚୁକ୍ତି କରିଥିଲେ। କିନ୍ତୁ ଏଇଟା ଆମ ଅନର କହିବା କଥା, କିନ୍ତୁ ସିଏ କହୁଥିଲେ 28, 29, 30। ସେଇ ବି ହଉ, 28 ହେଉଛି ଗୋଟେ ବର୍ଷ, ପ୍ରଥମ ବର୍ଷ, ତାପରେ 29, ତାପରେ 30। କିନ୍ତୁ ଗୋଟିଏ ବର୍ଷ ରହିଲା ପରେ ସେଠି ନିଜ ନାଁରେ ନାଟକ କଲେ। ମୁଁ ପ୍ରତିବାଦ କରିଥିଲି, ଯଦି କୌଣସି କଳାକାର ନାଁରେ ନାଟକ ହେବ, ମୁଁ ସେ ନାଟକରେ ପାଠ କରିବି ନାହିଁ। ଏବଂ ମୋ ମାଲିକ ମୋତେ କହିଲେ, ତୁ ନ କର ପଛେ, ମୋର କିନ୍ତୁ ନାଟକ ନାଁ ଚେଞ୍ଜ ହେବନି। ଗୌରାନା, ଆପଣ ଯେଉଁ ପାର୍ଟିକି ଆସିଲେ, ଯେଉଁ ପାର୍ଟିକି ଆସିବା ପାଇଁ ଆମକୁ କେତେ ରିକ୍ୱେଷ୍ଟ କରୁଥିଲେ, ଦରମା ବଢ଼େଇକି ଆସିଲେ, ନିଜ ନାଁରେ ନାଟକ କଲେ, ନିଜର କ୍ରେଜ୍ ବଢ଼େଇଲେ, ସବୁଠି ନିଜେ ଫୁଲମାଳ ପିନ୍ଧେଇଲେ, ଯେଉଁଥିପାଇଁ ଆପଣ ଦରମା ବଢ଼େଇକି ଏଠି ବାର୍ଗିଂ କଲେ ଯେ ଆମେ ମାନେ ସେତେବେଳେ ଚିନ୍ତାମଣି ଗଣନାଟ୍ୟ ହେବାର ଥିଲା। ଆମେ ଶୁଣିଲୁ, ଆମେ ଜାଣିଲୁ ସତ କ'ଣ ଶୁଣିଲୁ, ସେଠି ସେ 30 ଲକ୍ଷରେ ବୁକ୍ ହେଇଥିଲେ, କିନ୍ତୁ ଏଠି ଦାବି କଲେ 35 ଲକ୍ଷ। ଆମ ଅନର ଦେବା ପାଇଁ ଆମେ ବି ବହୁତ ରାଜି କରିଥିଲୁ, ଗୌରାନାକୁ ଛାଡ଼ନ୍ତୁନି। ଗୋଟେ ବର୍ଷ ପରେ ସେ କହିଲେ, ମୁଁ ଏତେ ଦରମା ଦେବି ନାହିଁ। ଦରମା ଦେଲେନି ବୋଲି ଆମ ମାଲିକ ଆପଣଙ୍କର ବହୁତ ରହିବା ପାଇଁ ଇଚ୍ଛା ଥିଲା। ୟାର ଜ୍ୱଳନ୍ତ ଉଦାହରଣ ଆପଣ ନରୀ ନନାକୁ ପଚାରି ପାରନ୍ତି, ବହୁତ ବାଧ୍ୟ କରିଥିଲେ। ଆମ ମାଲିକ ଦରମା ନ ଦେବାରୁ ସେମାନେ ପଳେଇଲେ। ଯାଇସାରିଲା ପରେ ଆପଣ କହୁଛନ୍ତି ପରିବେଶ ଭଲ ନାହିଁ। ଆପଣ ପରିବେଶକୁ, ଆପଣ ଗୋଟେ ଏତେ ଦିନର ଅଭିନେତା, ନିଜକୁ ଏକ ନମ୍ବର ବୁଲଉଛନ୍ତି, ଆପଣ ପରିବେଶକୁ ନିନ୍ଦୁଛନ୍ତି, ଯେଉଁ ପରିବେଶ ପାଇଁ ଆପଣ ଦାନା ପାଉଛନ୍ତି। ଆଚ୍ଛା, ଶିବାନୀ ଗଣନାଟ୍ୟ ତ ଆପଣଙ୍କୁ ପରିବେଶ ଭଲ ଲାଗୁଛି? ଆପଣ କହିପାରିବେ, ଶିବାନୀ ଗଣନାଟ୍ୟ ଥିଲାବେଳେ ଅଲଗା ପାର୍ଟିରେ ଆପଣ ମୁହଁ ମାରିନାହାନ୍ତି? ଆପଣ ତ ଏଠୁ 35 ଲକ୍ଷରେ ଶିବାନୀ ଗଣନାଟ୍ୟ ଗଲେ, ଗୋଟିଏ ବର୍ଷ ଭିତରେ ଆପଣଙ୍କର 55 ଲକ୍ଷ ହେଲା କେମିତି? ମୁଁ ସମସ୍ତଙ୍କୁ ଗୋଟିଏ କଥା କ୍ଲିୟର କରିଦେବା ପାଇଁ ଚାହୁଁଛି, ପୁରୁଣା ପାର୍ଟିରେ କେବେ ଦରମା ଏତେ ବଢ଼େ ନାହିଁ। ଅଲଗା ପାର୍ଟି କଥାବାର୍ତ୍ତା କରିକି, ବାର୍ଗିଂ କରିକି କଲେ ଦରମା ବଢ଼ନ୍ତି। ଆପଣ 55 ଲାଖ ପାଆନ୍ତୁ। ଆପଣଙ୍କର ଯେତେ ବୟସ ବଢ଼ି ବଢ଼ି ଯାଉଛି, ସେତେ ଦରମା ବଢ଼ି ବଢ଼ି ଯାଉଛି। ଆପଣ ଯାହା କରନ୍ତୁ, କେତେ ଏତେ ଅହଙ୍କାର କରନ୍ତୁନି। ଆପଣ ଗୋଟେ ଭଲ କଳାକାର, ମୁଁ ବି ଆପଣଙ୍କୁ ସମ୍ମାନ ଦିଏ। ଆପଣଙ୍କ ଡାଇଲଗ୍ ଡେଲିଭରି ବହୁତ ସୁନ୍ଦର, ଆପଣଙ୍କ ଭଏସଟି ଗୋଲ, ଆପଣଙ୍କର ଏ ପୁନି ଏ ନମିତା ଡାକଟି ଭାରି ମଧୁର। ଆପଣ ବାପା ରୋଲ୍ କଲେ ବି ଆପଣଙ୍କୁ ବହୁତ ଭଲ ପାଇବେ। ଆପଣ ତ ମୋତେ କାଖେଇଛନ୍ତି ଝିଅ, ଆପଣ ବାପା ରୋଲ୍ କରନ୍ତୁ, କେତେ 55 ଲାଖ ପାଇବେ ଆମେ ବି ଟିକେ ଦେଖିବୁ। ଏତେ ଗର୍ବ ଅହଙ୍କାର ଭଲ ନୁହଁ। ଆଉ ଏତିକି କହୁଛି, ଏଇଥିପାଇଁ କହିଲି, ଆପଣ ଏ ପରିବେଶକୁ ନିନ୍ଦିଛନ୍ତି। ଆପଣ ନାଁ ନ ଧରିଲେ ବି ମାନେ ଇନଡାଇରେକ୍ଟ ଆପଣ ଜଣେଇଦେଲେ। ଆପଣ ସ୍ୱପ୍ନମହଲ ପାଇଁ ଗୋଟେ ବର୍ଷ ଆସିଥିଲେ, ସ୍ୱପ୍ନମହଲ ଆପଣଙ୍କୁ ଭଲ ଲାଗିଲାନି। କ'ଣ ଭଲ ଲାଗିଲାନି? ଦରମା ଆପଣ ପାଇଲେନି ବୋଲି ପରିବେଶ ଆପଣଙ୍କୁ ଭଲ ଲାଗିଲାନି? ପରିବେଶକୁ ଭଲ ପାଉଥିବା କଳାକାର ଗୌର ଦାସ ଆପଣ ନୁହନ୍ତି। ପରିବେଶକୁ ଭଲ ପାଉଥିବା କଳାକାର ହେଉଛି ଦୈତାରୀ ପଣ୍ଡା। ଆଜିକୁ ଉମର କଟେଇଦେଲେ, କିଲି ଟିକେ ମାନ ଅଭିମାନରେ ସେ ଗୋଟେ ବର୍ଷ ଛାଡ଼ିଥିଲେ। ଦୈତାରୀ ପଣ୍ଡା ପଇସା ପଛରେ ଗୋଡ଼େଇ ନାହାନ୍ତି। ତାଙ୍କ ଜମାନା ବେଳେ ବହୁତ ପଇସା ଅଫର ଆସିଛି। ସେ ମାଲିକକୁ ଭଲ ପାଇକି, ଅନୁଷ୍ଠାନକୁ ଭଲ ପାଇକି, ପରିବେଶକୁ ଭଲ ପାଇକି ଆଜି ପର୍ଯ୍ୟନ୍ତ ସେଇଠି ବୁଢ଼ା ହେଇଗଲେ ରହିଛନ୍ତି। ଆପଣ ପା ସବୁଠି ମୁହଁ ମାରୁଥିବା କଳାକାର, ଦରମା ବଢ଼ୁଥିବା କଳାକାର। ଆପଣ କେଉଁ ବର୍ଷରେ 10 ବର୍ଷ କେଉଁ ଅନୁଷ୍ଠାନରେ ରହିଛନ୍ତି ଯେ ଆପଣ ମିଡ଼ିଆ ସାମ୍ନାରେ କହୁଛନ୍ତି ପରିବେଶକୁ ଆପଣ ଭଲ ପାଉଛନ୍ତି? ଆପଣ ପରିବେଶକୁ ଭଲ ପାଉଥିବା କଳାକାର ନୁହନ୍ତି। ଆଉ ଦୟାକରି ପରିବେଶକୁ ନିନ୍ଦନ୍ତୁନି, ହେଲା।
କଥା ମଧ୍ୟ କହିଛନ୍ତି ଯେ ମୁଁ ଏବେ ଯେଉଁ ପାର୍ଟିରେ ଅଛି, ସେ ପାର୍ଟି ମୋତେ 55 ଲାକ୍ସ ଦେଉଛି, ତା ଏ ପାର୍ଟିରେ
କାହିଁକି ଚଢ଼ା କଥା ଶୁଣୁଛନ୍ତି ଆଜ୍ଞା?
ଗୋଟେ ଅଫର ଆସିଥିଲା ଯେ 1.5 କୋଟି ଟଙ୍କା ତାଙ୍କୁ।
ହଁ, ବହୁତ କଥା, ବହୁତ। ନିଜକୁ ଯେତେବେଳେ ଏକ ନମ୍ବର କହୁଛନ୍ତି, 2 ଲକ୍ଷ ପାଆନ୍ତୁ, କ'ଣ ଅସୁବିଧା ହେଉଛି? କିନ୍ତୁ ନିଜ ମୁହଁରେ ନିଜ ଜିନିଷଟା କ'ଣ ଭଲ ଲାଗେ କି ଆଜ୍ଞା? ଆପଣଙ୍କୁ ଭଲ ଲାଗିଲା କି ସେ କଥାଟା? ତେଣୁ କହୁଛନ୍ତି, ମୁଁ ଭାବିଲି ବୋଧେ ଭାବ ପ୍ରବଣତା ଟିକେ ଅଧିକା ହେଇଯାଇଛନ୍ତି। ଆପଣ ଏତେ ବଡ଼ କଳାକାର, ଆପଣଙ୍କ ଅଭିନୟକୁ ଲୋକ ଭଲ ପାଉଛନ୍ତି, ଏମିତି କରନ୍ତୁନି, ଲୋକ ଆପଣଙ୍କୁ ମୁହଁ ବୁଲେଇବେ। ବରଂ ଆପଣ ଗୋଟେ ବହୁତ ସାନ ପିୟୁଷ, ଯେଉଁଠି ଠିଆ ହେଲେ ହଜାରେ ଲୋକ ତା ପାଖରେ ଠିଆ ହେଉଛନ୍ତି, ସିଏ ବି ଏତିକି ଗର୍ବ କରୁନି ଆଜ୍ଞା। ତାଠୁ ଟିକେ ଶିଖନ୍ତୁ, ଶିଖନ୍ତୁ ମିଡ଼ିଆ ସାମ୍ନାରେ କେମିତି କଥା କହିବାକୁ ପଡ଼େ।